ଆଚ୍ଛା, ଯେତେବେଳେ ଆପଣ ଗୋଟେ ରୁମ୍ରେ ଥିବେ ବା ଗୋଟେ ସିପ୍ରେ ଅଛନ୍ତି, 10ଟା ଜଣ ଆପଣଙ୍କ ସହିତ ଅଫିସର୍ସ ଅଛନ୍ତି, ତା ଭିତରୁ ତିନିଟା ଚାଇନିଜ, ତିନିଟା ପାକିସ୍ତାନୀ, ଏମିତି ବହୁତ ହେଇଛି।
ବହୁତ। ବହୁତ ହେଇଛି।
ତାଙ୍କର କେମିତି ଥାଏ, ମାନେ ଆପଣଙ୍କ ସହିତ ଫ୍ରେଣ୍ଡଲି କନଭରସେସନ ଥାଏ?
ଇଭେନ୍ ଯେତେବେଳେ ମୋ ୱାଇଫ୍ ଥିଲେ, ସେତେବେଳେ ବି ଚାଇନିଜ ଥିଲେ, ପାକିସ୍ତାନୀ ଥିଲେ। So but it was very ମାନେ ପିସଫୁଲ୍, not Like କି ମୁଁ କିଛି କହିବିନି କି ମାନେ କି ରାଗ ନଥାଏ।
peaceful. ମାନେ ରାଗ ମନେ ନଥାଏ ଯେମିତି।
ସେତେବେଳେ ଆପଣ ଦେଖନ୍ତୁ, ୱାନ୍ସ ଆପଣ ସେଲିଂରେ ପଳେଇ ଆସିଲେ ନା, ଆପଣ ସମସ୍ତେ ସି ଫେରର। ସମସ୍ତେ ସାଲାରୀ ଅର୍ନ କରିବାକୁ ଆସିନାହାନ୍ତି। କେହି କାହାର ଏଠି ପଲିଟିକାଲ କାହାର କିଛି କରିବା ପାଇଁ, ବୁଝିପାରିଲେ?
ଏଜେଣ୍ଡା ନାହିଁ କାହାର କିଛି। ସେମାନେ ତାଙ୍କ କାମ ସହିତ ମତଲବ ରଖିବେ।
ସମସ୍ତେ ନିଜ କାମ ଭାଇ, ତମେ ତମର କାମ କର, and then if you are not performing up to the standards, ଆମେ କମ୍ପାନୀ ରିପୋର୍ଟ କରିବୁ, ବଟ୍ not ଆଜ୍ ପର୍ କି ତମେ କୌଣସି ନେସନ ବିଲ୍ଡିଂ ଏଠି କିଛି ଆମର କିଛି କରିବାର ଏଇଠି ସମସ୍ତେ ନିଜ ନିଜର ସାଲାରିଜ୍ ପାଇଁ, ନିଜର ଇଏ ପାଇଁ ଆସିଛନ୍ତି, and they have to perform their duties, that is the ମୁଁ ଏମିତି ନୁହେଁ କି ଜଣେ ଇଣ୍ଡିଆନ୍ ଅଛି, ସେ କିଛି କରିବନି, ଆମେ ତାକୁ ଛାଡ଼ିଦେବି, ଆଉ ଜଣେ ପାକିସ୍ତାନୀ ସବୁ କରୁଥିବ, ତାକୁ ମୁଁ କହିବି ତୁ ଏକଲା ଠିଆ ହେଇଛୁ, ତୁ ଘରକୁ ଯା।
ନାହିଁ।
ସେଇଟା ବି ବିଲକୁଲ ଠିକ୍ ନୁହେଁ। ଆଜ୍ ଏ ମାଷ୍ଟର ଆମ ସମସ୍ତଙ୍କୁ ଶୁଣିବାର ଅଛି।